ପ୍ରଥମେ ଆଜି ଓହ୍ଲେଇକିନା ମହାପ୍ରଭୁଙ୍କ ଦର୍ଶନ କରିକି, ସେଠି କ୍ଷମା ପ୍ରାର୍ଥନା କରିକି ଯାଇକି ମହୋଦଧିରେ ମୁଣ୍ଡ ବୁଡ଼ ପକେଇବାର ଥିଲା। ସେ କାମ ନ କରିକି ଆପଣ ଆସିକି ଏଠି ଯୋଉ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାନଙ୍କର ଭାବନା ସାଙ୍ଗରେ ଆପଣ ଖେଳିଛନ୍ତି, ଅଭିଭାବକ ସାଙ୍ଗର ଯୋଉ ସେଣ୍ଟିମେଣ୍ଟ ସାଙ୍ଗରେ ଖେଳିଛନ୍ତି, ତାକୁ ଅଟ୍ଟହାସ୍ୟ କରୁଛନ୍ତି ଆଉ ଏଠି ଆସିକି ଆପଣ ଜଶନ ମନାଉଛନ୍ତି, ଏଠି ଉତ୍ସବ ମନାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ଆମେ ଆଡ୍ରେସ୍ କରିବାକୁ ଡାକିଛୁ। ଆଜି ଓଡ଼ିଶା ଗୋଟେ ବହୁତ ଷ୍ଟ୍ରେଞ୍ଜ ଏବଂ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲା, ଅତ୍ୟନ୍ତ ଲଜ୍ଜାଜନକ ଜିନିଷ ଯେ ଯିଏ ବର୍ତ୍ତମାନ ସମଗ୍ର ଦେଶରେ ଦୁର୍ନୀତି ଓ ଯୋଉ ଶିକ୍ଷା ବ୍ୟବସ୍ଥାର ଆଜି ଯୋଉ ବିପର୍ଯ୍ୟସ୍ତ ଘଟିଛି, ଯିଏ ତାର ପ୍ରତୀକ, ଯାହାଙ୍କ ହାତରେ 26 26ଟି ନିରୀହ ଛାତ୍ରଛାତ୍ରୀଙ୍କର ହତ୍ୟାର ରକ୍ତର ଛିଟା ଲାଗିଛି, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଜି ଆମେ ଦେଖିଲୁ ଯେ ସେ ଯେତେବେଳେ ଓଡ଼ିଶାରେ ଆଜି ପହଞ୍ଚିଛନ୍ତି, ଆଜି ସେ ଶକ୍ତି ପ୍ରଦର୍ଶନ ଏଠି କରିଛନ୍ତି। ଓଡ଼ିଶାବାସୀ ଆଜି ଅପେକ୍ଷା କରିଥିଲେ ଯେ ଯେତେବେଳେ ସେ ଓଡ଼ିଶାକୁ ପ୍ରଥମେ ଆସିବେ, ସେ ପ୍ରଥମେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ, ଓଡ଼ିଶାକୁ ଭୁଲ ମାଗିବେ। କାରଣ ଏମିତି ରେୟାର ହ୍ୟୁମିଲିଏସନ କେବେ ଓଡ଼ିଶାକୁ ମିଳିନଥିଲା। ମାନେ ଏତେ ଏମ୍ବାରାସମେଣ୍ଟ ଓଡ଼ିଶା ତାଙ୍କ ପାଇଁ ଯେତିକି ସହିଛି, ଏତିକି ଲଜ୍ଜା କେବେ ଓଡ଼ିଶା ଦେଖିନଥିଲା। ଗୋଟେ ବ୍ୟକ୍ତି ଯାହାଙ୍କ ପାଇଁ ଏ ଜାତି ବଦନାମ ହେଲା, ଏ କୂଳ ବଦନାମ ହେଲା, ଯିଏ ନିଜର ଅହଙ୍କାରରେ ଏତେ ମାସ ନିଟ୍ର ପରୀକ୍ଷା ଯୋଉ ପ୍ରଶ୍ନପତ୍ର ଲିକ୍ ହେଲା ପରେ ବାରମ୍ବାର ଚାରିଆଡୁ ଚାପ ପଡ଼ିଲା, ସେ ତଥାପି ଇସ୍ତଫା ଦେଲେ ନାହିଁ। 26 26ଟି ଛାତ୍ରଛାତ୍ରୀ ତାଙ୍କର ଜୀବନ ହାରିଲେ, ଇଏ ଅହଙ୍କାରରେ ରହିଲେ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତବର୍ଷରେ ତାଙ୍କୁ ନେଇକି ଏତେ ବଡ଼ ଗୋଟେ ପ୍ରୋଟେଷ୍ଟ ହେଲା, ଦୀର୍ଘ ମାସ ଧରିକି ପ୍ରୋଟେଷ୍ଟ ଚାଲିଲା, ଛାତ୍ରଛାତ୍ରୀମାନଙ୍କୁ ବର୍ବୋଚିତ ଆକ୍ରମଣ କଲେ ପୋଲିସ କର୍ମଚାରୀମାନେ ଏବଂ ଛାତ୍ରଛାତ୍ରୀମାନେ ଲହୁଲୁହାଣ ହେଲେ ଏବଂ ଯେଉଁମାନେ ସେଥିରେ ଭିକ୍ଟିମ ହେଲେ, ତାଙ୍କୁ ଇଏ ଦେଖିବା ପାଇଁକି ବି ଦିନେ ଗଲେ ନାହିଁ। ସିଏ ଆଜି ଶବ ଉପରେ ଶକ୍ତି ପ୍ରଦର୍ଶନ କରିବା ପାଇଁକି ଚାଲି ଆସିଛନ୍ତି। ମାନେ ଏତେ ଇନସେନ୍ସିଟିଭ ବ୍ୟକ୍ତି ମାନେ ଇଣ୍ଡିଆନ ପଲିଟିକାଲ ହିଷ୍ଟ୍ରିରେ କେହି ନଥିବେ। ଏବଂ ମାନେ ସେଠି ପୁଣି ଆମେ ଦେଖୁଛୁ ପ୍ଲାକାର୍ଡ, ଗୋଟେ ପ୍ରାୟୋଜିତ ପ୍ଲାକାର୍ଡ ସବୁ ଲେଖା ହେଇଛି ଯେ ଓଡ଼ିଶାର ସେ କୁଆଡେ ଧର୍ମପଦ, ଓଡ଼ିଶାର ଯିଏ ଧର୍ମପଦ ତାଙ୍କ ପାଇଁ କି ସେ କୋଣାର୍କର ମୁଣ୍ଡି ମାରିକି ଓଡ଼ିଶାକୁ ମାନେ ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ଇଏ ଓଡ଼ିଶାକୁ ବଦନାମ କରିକି କୋଉଭଳି ଭାବରେ ଧର୍ମପଦ ହେବେ? ତ ୟାଠୁ ମାନେ ଲଜ୍ଜାଜନକ ବିଷୟ କିଛି ନ ହୋଇପାରେ। ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ପରାମର୍ଶ ରହିବ ଯେ ସିଏ ନିଜେ ଓଡ଼ିଶାକୁ ଆଉ ମାନେ ଏଭଳି ବଦନାମ ନ କରନ୍ତୁ, ଏଇଭଳି ଅପବାଦର ଶିକାର ନ କରନ୍ତୁ କି ନିଜେ ବି ଏଭଳି ଅପବାଦ ନ ମୁଣ୍ଡାନ୍ତୁ। ଏବଂ ଆମେ ଆଶା କରିବୁ ଯେ ଯୋଉ ପାପ ସେ କରିଛନ୍ତି, ସେ ପାପର ପ୍ରାୟଶ୍ଚିତ କରନ୍ତୁ। ପ୍ରଥମେ ଆଜି ଓହ୍ଲେଇକିନା ମହାପ୍ରଭୁଙ୍କ ଦର୍ଶନ କରିକି, ସେଠି କ୍ଷମା ପ୍ରାର୍ଥନା କରିକି ଯାଇକି ମହୋଦଧିରେ ମୁଣ୍ଡ ବୁଡ଼ ପକେଇବାର ଥିଲା। ସେ କାମ ନ କରିକି ଆପଣ ଆସିକି ଏଠି ଯୋଉ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାନଙ୍କର ଭାବନା ସାଙ୍ଗରେ ଆପଣ ଖେଳିଛନ୍ତି, ଅଭିଭାବକ ସାଙ୍ଗର ଯୋଉ ସେଣ୍ଟିମେଣ୍ଟ ସାଙ୍ଗରେ ଖେଳିଛନ୍ତି, ତାକୁ ଅଟ୍ଟହାସ୍ୟ କରୁଛନ୍ତି ଆଉ ଏଠି ଆସିକି ଆପଣ ଜଶନ ମନାଉଛନ୍ତି, ଏଠି ଉତ୍ସବ ମନାଉଛନ୍ତି। ଏଇଟା ଗୋଟେ ପଲିଟିକାଲ, ଯିଏ ପବ୍ଲିକ ଲାଇଫରେ ଅଛି, ତାଙ୍କଠୁ ଏଇଟା ଆଶା କରାଯାଏନି। ଆମେ ଆଶା କରିବା ଯେ ଆମର ଏଇ ପ୍ରେସ କନଫରେନ୍ସ ପରେ ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ ଏବଂ ତାଙ୍କର ପାପର ପ୍ରାୟଶ୍ଚିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି।